ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋଡସେଡ୍ ରୋଡସ୍ଥିତ ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲପରିସରରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଦହିହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ, ଅଧ୍ୟକ୍ଷା ଶ୍ରୀମତୀ ମଧୁଛନ୍ଦା ମିଶ୍ର ଓ ଉପାଧ୍ୟକ୍ଷା ଶ୍ରୀମତୀ ଚୁମ୍କି ପାତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟକୁ ତୋରଣ, ଫୁଲତୋରା, ଗୋକୁଳ ଭଳି ଅତ୍ୟନ୍ତ ସୁନ୍ଦର ଭାବରେ ସଜାଇ ଦିଆଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରାଧାକୃଷ୍ଣଙ୍କର ସୁନ୍ଦର ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମକୁ ଆହୁରି ମନ୍ତ୍ରମୁଗ୍ଧ କରିଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦହିହାଣ୍ଡି ଭଙ୍ଗାଯାଇଥିଲା ଏବଂ ବିଦ୍ୟାଳୟ ତରଫରୁ ପ୍ରସାଦ ରୂପେ କ୍ଷୀରି ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ସାଂସ୍କୃତିକ ବିଭାଗ ଦାୟିତ୍ୱରେ ଥିବା ଶ୍ରୀମତୀ ଏନ୍ ବିଷ୍ଣୁପ୍ରିୟା ରେଡ୍ଡି, ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମକୁ ସଫଳ ଭାବରେ ରୂପାୟନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟରେ ସମସ୍ତେ ପରସ୍ପରକୁ ଫଗୁ ବୋଳାବୋଳି ହୋଇ ରଙ୍ଗ ଉତ୍ସବ ପାଳନ କରିଥିଲେ ଏବଂ ଏକ ଅତ୍ୟନ୍ତ ମନୋରମ ପରିବେଶ ସୃଷ୍ଟି କରିଥିଲେ।
ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୋ ପୁଅ ଓମକାର ସାମଲ ଗୁରୁକୁଲ ଇଣ୍ଟରନ୍ୟାସନାଲରେ ଷ୍ଟାଣ୍ଡାର୍ଡ 4ରେ ପଢୁଛି। ଆଜି ହୋଲି ସେଲିବ୍ରେସନ, ଦୋଳ ପୂର୍ଣ୍ଣିମା ସେଲିବ୍ରେସନ ଭଲ ଥିଲା। ଏକ୍ଜାମ ସରିଲା ପରେ ସମର କ୍ୟାମ୍ପ ଷ୍ଟାର୍ଟ ହେଇଥିଲା 5 ଦିନର, ତ ବହୁତ ଖୁସି ଲାଗୁଛି। ଆମ ପିଲାମାନେ ସବୁ ଆକ୍ଟିଭିଟି କରୁଛନ୍ତି, ପ୍ଲସ୍ ସ୍କୁଲରେ ବି ମଧ୍ୟ ବିଭିନ୍ନ ପ୍ରକାର ଖାଇବା ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ତ ଖୁସି ଲାଗୁଛି, ଭଲ ଲାଗୁଛି।
ନମସ୍କାର ସମସ୍ତଙ୍କୁ, ଆଜି ହୋଲିର ଶୁଭେଚ୍ଛା। ମୋ ଝିଅ ଫୋର୍ଥ ଷ୍ଟାଣ୍ଡାର୍ଡ ପଢୁଛି। ଯେହେତୁ ବାର୍ଷିକ ଆନୁଆଲ ଏକ୍ଜାମ ସରିଯାଇଛି, ପିଲାମାନଙ୍କର ଗୋଟେ ଖୁସି ପାଇଁ ଘରେ ରହିଲେ କାହିଁକି ପିଲାମାନେ ବୋର୍ ହେବେ, ସ୍କୁଲ ତରଫରୁ ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା ସମର କ୍ୟାମ୍ପ। ସାଇଡରେ ବହୁତ ଆକ୍ଟିଭିଟି ହେଇଥିଲା ସ୍କୁଲରେ ମଧ୍ୟ ପିଲା।
ବହୁତ ଭଲ ଲାଗିଲା, ଖୁସି ଲାଗିଲା ଆଜିର ପ୍ରୋଗ୍ରାମ ସବୁ। ତାର ବହୁତ ବହୁତ ଧନ୍ୟବାଦ। ଅଲ୍ ଟିଚର ବି ସପୋର୍ଟ, ମାନେ ଭଲ ଲାଗୁଛି। ସ୍କୁଲ ଷ୍ଟାଫ ସବୁ ଭଲ, ଆଉ ସ୍କୁଲ ଷ୍ଟାଫ
ସବୁ ମ୍ୟାମ୍ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ଆମ ପିଲାମାନଙ୍କୁ ବହୁତ ବହୁତ କେୟାର କରୁଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଦେଇଛନ୍ତି।
ସପୋର୍ଟ ବି କରୁଛନ୍ତି ଭଲ।
ବହୁତ ଭଲ ଲାଗୁଛି।
ନମସ୍କାର। ଆପଣମାନେ ଜାଣିରଖିଛନ୍ତି ଯେ ଗତ ଫେବୃଆରୀ 24 ତାରିଖରୁ ଆମର ସମର କ୍ୟାମ୍ପର ଆୟୋଜନ ହେଇଛି। ଏହା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପିଲାମାନଙ୍କ ପରୀକ୍ଷା ଶେଷ ହେଇଛି। ପିଲାମାନେ ଘରେ କାହିଁକି ବସି ହେବେ କହିକି ଗୁରୁକୁଳ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତ ଏହା ମଧ୍ୟରେ ଆଜି ଯୋଉ ଆମର 3 ତାରିଖ ଦିନ ଦୋଳ ପୂର୍ଣ୍ଣିମା ଉତ୍ସବ ମଧ୍ୟ ପାଳନ କରିବା ପାଇଁ ଆମେ ସେଥିରେ ହୋଲି ଏବଂ ମଟକା ଫୋଡ଼ର ଆୟୋଜନ କରିଥିଲୁ। ଆଉ ଅତି ସୁନ୍ଦର ଭାବରେ ପିଲାମାନେ ସେଥିରେ ଝିଅ ପିଲାମାନଙ୍କ ପାଇଁ ଗୋଟିଏ ମଟକା ଥିଲା ଏବଂ ପୁଅ ପିଲାମାନଙ୍କ ପାଇଁ ଗୋଟେ ମଟକା ଥିଲା। ପିଲାମାନେ ନିଜେ ସବୁ ମଟକା ଫୋଡ଼ କଲେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କିଛି ଅଭିଭାବକ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଏକ ହସ ଉଲ୍ଲାସର ପରିବେଶ ସୃଷ୍ଟି ହେଇଛି, ତେଣୁ ଆମେ ବି ଉତ୍ସାହିତ ଅଛୁ। ଧନ୍ୟବାଦ।
ନମସ୍କାର, ମୁଁ ମଧୁଚନ୍ଦ୍ର ମିଶ୍ର, ପ୍ରିନ୍ସିପାଲ। ଆଜି ଯୋଉ ଆମର ୱାଟର ବୋର୍ଡ ଆଉ ଦୋଳ ପୂର୍ଣ୍ଣିମା ପାଇଁ ଯୋଉ ଆଡମ୍ବର ସହିତ ମନା ହେଲା, ତା ସହିତ ଯୋଉ ପ୍ୟାରେଣ୍ଟସ ମାନେ ଗ୍ରହଣ ହେଲେ ବି ବହୁତ ପିଲାମାନଙ୍କୁ ତ ଛାଡ଼ିଛନ୍ତି, ସେଥିପାଇଁ ମୁଁ ପ୍ୟାରେଣ୍ଟସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ପିଲାମାନଙ୍କର ଯୋଉ କଲଚରାଲ ପ୍ରୋଗ୍ରାମ ଆଉ ଯୋଉ ସେମାନେ ଆଡମ୍ବର ସହିତ, ଖୁସିର ସହିତ ଯୋଉ ମନେଇଲେ, ସେଥିପାଇଁ ଗୁରୁକୁଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆମର ପ୍ୟାରେଣ୍ଟସ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ମାସର ପୂର୍ଣ୍ଣିମାକୁ ଆମେ ଦୋଳ ପୂର୍ଣ୍ଣିମା ମନାଉଛୁ। ତ ଆଜି ଦେଖିଥିବେ, ଆଜି ଆମ ପିଲାମାନେ କେମିତି ନୃତ୍ୟ କଲେ, ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି କ୍ଷୀରି ବି ହେଇଛି, ଖାଇବେ କ୍ଷୀରି ସମସ୍ତେ ଖାଇକି ସମସ୍ତେ ଏନ୍ଜୟ କରିବେ। ବହୁତ ଡ୍ୟାନ୍ସ ବି କରିଛନ୍ତି, ଫୁଲ୍ ଏନ୍ଜୟ କରିଛନ୍ତି ପିଲାମାନେ। ଆଉ ଆମ ତରଫରୁ, ଗୁରୁକୁଳ ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି। Thank you.
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।